ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ମେଲା କଥାକୁ ମୁଁ ବବଲୁ। ଆଜିର ମେଲା କଥାର ଅତିଥି ଅଛନ୍ତି ଜଣେ କ୍ୟାମେରାମ୍ୟାନ୍, ଯିଏକି ବହୁତ ଚଳଚ୍ଚିତ୍ର, ସିରିଏଲ୍ ଏବଂ ଆଲବମ୍ କରିଛନ୍ତି ଏବଂ ବାହାଘର ବି ବହୁତ ସୁଟିଂ କରିଛନ୍ତି। ଚାଲନ୍ତୁ ଆମ ଚ୍ୟାନେଲକୁ ଆଜି ତାକୁ ସ୍ୱାଗତ କରିବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
Welcome.
ଆପଣଙ୍କୁ ଏ ଲାଇନ୍ କେବେଠୁ ଆସିଲେଣି?
17 ବର୍ଷ ହେଲାଣି।
ଆପଣ ଏ ବିଭାଗକୁ ଆସିବା ପାଇଁ କେବେ ଭାବିଲେ?
ମୋ ଆଖି ଖୋଲିବା ଦିନଠୁ।
ଆପଣ କେଉଁ କେଉଁ କ୍ୟାମେରାରେ ସବୁ କାମ କରିଛନ୍ତି?
ମୁଁ ଅମୃତଭଣ୍ଡା ନଳି, ବାଉଁଶ ନଳିଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେଉଁ ବାହାରିଲି ଆମ 60K 60K।
60K ମାନେ କ'ଣ?
ଆପଣ କ୍ୟାମେରା ସେ କ'ଣ ଜାଣିଛନ୍ତି?
ନା ନା, 60K ମାନେ କ'ଣ?
ଜାଣିପାରିବେନି। ସିଏ ଆମର 4K 5K 6K ଏମିତି ହେଇ 60K। ସେ ଛାଡ଼, ଆପଣ ବୁଝିପାରିବେନି। ଆପଣ ଭାବନ୍ତୁ ଯେ 60 କୋଟି ଟଙ୍କାର କ୍ୟାମେରା।
ଆପଣ କେଉଁ କେଉଁ ବିଭାଗରେ ସବୁ କାମ କରିଛନ୍ତି?
ବିଭାଗ ନା କ'ଣ, ମୋ ମନ୍ତ୍ରୀ?
ନାଇଁ ନାଇଁ, କେଉଁ କେଉଁ ସେକ୍ସନ୍ ସବୁ ଆପଣ କାମ କରିଛନ୍ତି?
ଆଚ୍ଛା, ମାନେ କ୍ୟାମେରାର କ୍ୟାରିୟର ତ ଷ୍ଟାର୍ଟିଂ କରିଥିଲି ମୁଁ ବାହାଘରିଆରୁ। ବାହାଘରିଆ କାମ, ତାପରେ ଆସିଲି ଆଲବମ୍, ସିନେମା, ସିରିଏଲ୍ ସବୁ ତାପରେ ଚାଲିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସବୁ ଆଉ କାମ ନାହିଁ, ତେଣୁ ପୁଣି ସେ ବାହାଘରିଆକୁ ଫେରିଛି। ଆଉ
ଆପଣ କେଉଁ କାମରେ ଅଧିକା ପ୍ରାଧାନ୍ୟ ଦିଅନ୍ତି?
ମୁଁ ଆକ୍ଚୁଆଲି ବାହାଘରରେ, କାହିଁକି ନା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆକ୍ଚୁଆଲି ଆଲବମ୍ ଟୋଟାଲି ବନ୍ଦ। ସିରିଏଲ୍ ଯେଉଁମାନେ କରୁଛନ୍ତି ସବୁ ପ୍ରଡ୍ୟୁସର ମାନେ ଗୋଟେ ଗୋଟେ କ୍ୟାମେରାକୁ ପୁରା କିଣି ଦେଇଛନ୍ତି ଯେ ସକାଳ ସକାଳ ପର୍ଯ୍ୟନ୍ତ ଖଟ, କାମ ନଥିଲେ ବି ପଇସା ଦେବି, ସକାଳୁ ସକାଳ ପର୍ଯ୍ୟନ୍ତ ଖଟ। ସେଇ ଖଟଣି ମୁଁ ଆଜ୍ଞା ଖଟି ପାରିବିନି। ତାପରେ ସିନେମା ଟୋଟାଲ ନାହିଁ, କାହିଁକି କହିଲେ?
କାହିଁ?
ଚିଟ୍ ଫଣ୍ଡ ଆଉ ମାଇନ୍ସ ବନ୍ଦ। ସେମାନେ ବ୍ଲାକ୍ ମନିରେ ସିନେମା କରୁଥିଲେ, ତ ସିନେମା ନାହିଁ। ତ ମୁଁ ଦେଖିଲି ଚଳିବି କେମିତି, ବଞ୍ଚିବି କେମିତି, ଖାଇବି କ'ଣ? ତ ମୁଁ ପୁଣି ଟ୍ରାକ୍ ଚେଞ୍ଜ କରିକିରି ପୁଣି ବାହାଘରକୁ ଆଇସି।
ଓ, ବାହାଘରକୁ ଆପଣ ତାହେଲେ ଅଧିକା ପ୍ରାଧାନ୍ୟ ଦିଅନ୍ତି।
100% ଆଜ୍ଞା। ବାହାଘରରେ ଆଜ୍ଞା ନୋ ରିସ୍କ। ଗୋଟେ ବାହାଘର ମୁଁ ପ୍ୟାକେଜ୍ ଘିନି ଆଣିବି, ବାହାଘର ମୁଁ ମାଲିକ, ମୁଁ ପୁରା ରଜା ସେଠି।
ଆପଣ ଯେଉଁ ବାହାଘର କରୁଛନ୍ତି ତାର ବଜେଟ୍ କ'ଣ ଅଛି?
ବଜେଟ୍ ଆଜ୍ଞା କ'ଣ, ଟୋଟାଲି ବାହାଘର ମୁଁ ପାଇଲି ଗୋଟେ, ମାନେ ମୁଁ ସେ ମାଲିକ, ମୁଁ ନିଜକୁ ରଜା ଭାବିଦିଏ, ମାନେ ସେ ବାହାଘର ମୁଁ ମାଲିକ।
କେମିତି?
ପ୍ୟାକେଜ୍ କଥା ଯେଉଁ କହୁଛନ୍ତି, ବଜେଟ୍ କଥା, ବଜେଟ୍ ଆକ୍ଚୁଆଲି ଆମର ସବୁ ମାନେ ପ୍ୟାକେଜ୍ ସିଷ୍ଟମ୍, ମିନିମମ୍ ପ୍ୟାକେଜ୍ ଟଙ୍କା 15ରୁ ଆରମ୍ଭ।
ଆଜ୍ଞା,
ଟଙ୍କା 15 ଅନ୍ଧାର ବୁଝ ତ, ସେଇଠୁ ଆରମ୍ଭ, ସେଇଠୁ ପୁରା ଅନଲିମିଟେଡ଼।
ଅନଲିମିଟେଡ଼ ମାନେ?
ମାନେ ଆକ୍ଚୁଆଲି ଏ କ୍ଲାଏଣ୍ଟ ପଇସା ବାଲା ହେଇଥିବ, ମାନେ ପ୍ରଚୁର ପଇସା, ଏଇ ବ୍ଲାକ୍ ମନି ତା ପାଖରେ ଥିବ, ସେ କହିବ ଯେ ମୋର ନିର୍ବନ୍ଧଠୁ ଆରମ୍ଭ ହେବ ସୁଟିଂ, ଯେ ପିଲା ଛୁଆ ହେଲା ପର୍ଯ୍ୟନ୍ତ ସୁଟିଂ କଣ୍ଟିନ୍ୟୁ କରିବ।
ଆଜ୍ଞା, ହଁ ଆଜ୍ଞା ଆଜ୍ଞା।
ଆମେ ବି କରୁ, ବହୁତ ପଇସା ଦିଏ। ଆପଣ ବିଶ୍ୱାସ କରିବେନି, ନିର୍ବନ୍ଧରୁ ପିଲା ଛୁଆ ହେଇକିରି ତା ପିଲାର ଏକୋଇଶିଆ ସାରିକିରି ଟୋଟାଲି ପ୍ୟାକେଜ୍ ମୁଁ ପେଲିଦିଏ।
ବାহ ବାହ।
ଆଉ ବିଶ୍ୱାସ କରିବେନି ଆଜ୍ଞା, ଜଣେ ଜଣେ କହନ୍ତି, ମାନେ କହିବା କଥା ନୁହଁ, ଯେ ମୋର ଚଉଠିଆ ଥିଲା ପୁରା ସୁଟିଂ ହେବ, ମାନେ ଫୋର୍ଥ ନାଇଟ୍ଟା ପାରିଲି, ମନା କରିଦିଏ।
ଆପଣ କେଉଁ କାମରେ ବେଶୀ ସାଟିସ୍ଫାକ୍ସନ୍ ହେଇଛନ୍ତି, ବାହାଘର ନା ସିନେମା ସୁଟିଂ?
ଫାଇନାଲି ପୁରା ସମ୍ପୂର୍ଣ୍ଣ ଟୋଟାଲ ସମୁଦାୟ ମୁଁ ବାହାଘର ସୁଟିଂରେ ସାଟିସ୍ଫାଏ।
କେମିତି?
ଆକ୍ଚୁଆଲି ମୁଁ କହିଲି ଆପଣଙ୍କୁ, ବାହାଘର ସୁଟିଂ ମାନେ ମୁଁ ସେଠି ମାଲିକ, ମୁଁ ରଜା।
କେମିତି
ମାନେ ବାହାଘର ଯାହାର ହଉ, ସେଠି ମୁଁ ଯାହା କହିବି ସେଇଆ ହେବ।
କେମିତି?
ମାନେ ମୁଁ ଯାହା ସର୍ଟ ନେବି ସେଇଟା ଫାଇନାଲ। ସିନେମାରେ କ'ଣ କରିବେ ଆପଣ? ଡାଇରେକ୍ଟର କହିବେ ଏମିତି ନେ, ଏଇଟା ଯିବ, ସେଇଟା ଯିବ, ମାନିବାକୁ ବାଧ୍ୟ। ସେଠି କିଛି ନାହିଁ। ମୁଁ ଯଦି କ୍ୟାମେରା ଏମିତି ନେଲି ଓକେ, ଏମିତି ରଖିଲି ଓକେ। ତେଣୁକରି ବିଶ୍ୱାସ କରିବେନି, ମୁଁ ଟୋଟାଲି ବାହାଘର କାମରେ ମୁଁ ସାଟିସ୍ଫାଏଡ଼। ସେଠି କ'ଣ ମୁଁ ଖାଲି କ୍ୟାମେରା ମାନେ, ସେଠି ମୁଁ ଡାଇରେକ୍ଟର, କୋରିଓଗ୍ରାଫର ସବୁ।
ଆଉ କୋରିଓଗ୍ରାଫର କେମିତି?
ହଁ, ଶୁଣୁନାହାନ୍ତି, ବରଯାତ୍ରୀ ନାଚୁଥିବେ ଦେଖିବି, ଯେହେତୁ ମୁଁ ଆଲବମ୍ କରିଛି, ଆଗରୁ ଏକ୍ସପିରିଏନ୍ସ ଅଛି, ଯାହାର ଟିକେ ଭୁଲ ହେବ, ଯଦି ମୁଁ ଭଲରେ ନଥାଏ, ମାନେ ଯଦି ମୁଁ ଟିକେ ନେଇଯାଇଥାଏ
କେମିତି? ଭଲ ନଥାଏ ମାନେ? ନେଇଯାଇଥାଏ ମାନେ କ'ଣ?
ରେଡ୍ ୱାଟର,
ରେଡ୍ ୱାଟର ମାନେ କ'ଣ?
ଜମା ଜାଣିନଥିବେ, ଗୋଟେ ଜାଣି ଚୋପରା ହୁଅନ୍ତି।
ନାଇଁ ନାଇଁ, କୁହନ୍ତୁ, ମୁଁ ରେଡ୍ ୱାଟର ମାନେ କ'ଣ ମୁଁ ଜାଣିନି।
ଯଦି ମୁଁ ମନ୍ଦିର ଦର୍ଶନ କରିଥାଏ,
ମନ୍ଦିର ଦର୍ଶନ ମାନେ?
ଓହୋ, ଆପଣ ବୁଝି ହେବନି। ମନ୍ଦିର ଶବ୍ଦରୁ ପ୍ରଥମ ଅକ୍ଷର, ଦର୍ଶନ ଶବ୍ଦରୁ ପ୍ରଥମ ଅକ୍ଷର ନେଇକି ଜଏଣ୍ଟ କରନ୍ତୁ।
ଓ, ଆପଣଙ୍କର ସେ ଅଭ୍ୟାସ ବି ଅଛି?
ମୋର କିଛି ଖରାପ ଅଭ୍ୟାସ ନାହିଁ, କିଛି ବଦଭ୍ୟାସ ନାହିଁ ଆଜ୍ଞା, ସେଇ ମଦଭ୍ୟାସ ଟିକେ ଅଛି।
ଆଉ
ଆଉ ବିଶ୍ୱାସ କରିବେନି, ଯଦି ମୁଁ ନେଇଯାଇଥାଏ କ'ଣ ହୁଏ କହୁନାହାନ୍ତି?
କ'ଣ କ'ଣ ହେଉଛି?
କ୍ୟାମେରାକୁ ପାଚେରୀ ଉପରେ ଥୋଇଦେବି, ନହେଲେ କାହାକୁ ଧରେଇଦେବି। ଯିଏ ଭୁଲ ଭାଲ ନାଚୁଥିବ ବରଯାତ୍ରୀ, ଯିବି ମାନେ କାନ କାନ୍ଥ ମୂଳକୁ କଷିଦେବି।
କେଉଁ ଅଧିକାରରେ ଆପଣ ତାଙ୍କ ଉପରକୁ ହାତ ଉଠାଉଛନ୍ତି?
ଅଧିକାର କ'ଣ ଆଜ୍ଞା? ଅଧିକାର କ'ଣ ଉଠାଏ?
ଆଉ
ନିଶାରେ ଉଠାଏ, ମୋତେ ଟିକେ ଅଧିକା ହେଇଯାଇଥିବ।
ଆଜ୍ଞା,
ତାହେଲେ ଆପଣ ନେଇଗଲେ ଏଇଟା, ମାନେ ଆପଣ ତ 14 ଭୁବନ ଦେଖାଯିବ ନା। ତ ଯେହେତୁ ଆପଣ ଆଲବମ୍ ଗୋଟେ କାମ କରିଛନ୍ତି, ନାଚ ବିଷୟରେ ନିହାତି ଅଭିଜ୍ଞତା ଅଛି ମୋର, କାର ମୋର, ତେଣୁକରି ଟିକେ ଭୁଲ ଭାଲ ଲଗେଇଦିଏ। ଆଉ
ଆପଣ ଏତେ ଗ୍ଲାମର ଦୁନିଆରେ କାମ କରିସାରିଲା ପରେ ବି ବାହାଘରକୁ ଆପଣ କାହିଁ ଏତେ ଆପଣେଇ ନେଇଛନ୍ତି?
ଆକ୍ଚୁଆଲି ମାଣିବା ପାଇଁ, ମାଣିବା ମାନେ ଟଙ୍କା, ତାପରେ ଭଲ ପଇସା ରୋଜଗାର ହେଉଛି।
ମାଣିଆ ମାନେ କ'ଣ?
ଆକ୍ଚୁଆଲି ମୁଁ ଭାବୁଛି ସାର୍, ଆମ ଯେଉଁ ବାହାଘରିଆ ମାନେ ମ୍ୟାରେଜ୍ ଇଭେଣ୍ଟରେ କିଛି ଇନୋଭେଟିଭ୍ କ୍ରିଏଟ୍ କରିବା ପାଇଁ,
ଇନୋଭେଟିଭ୍ ମାନେ କ'ଣ ସବୁ ଇନୋଭେଟିଭ୍ କରୁଛନ୍ତି?
ମାନେ କିନ୍ତୁ ଭାରି କଷ୍ଟ ସହିବାକୁ ପଡ଼ୁଛି ଆଜ୍ଞା।
କଷ୍ଟ ସହିବାକୁ ପଡ଼ୁଛି?
ଆଜ୍ଞା, ଯେମିତି ଦେଶ ସ୍ୱାଧୀନ କଲାବେଳେ ସ୍ୱାଧୀନତା ସଂଗ୍ରାମୀ ଯେମିତି କଷ୍ଟ ସହିବାକୁ ପଡ଼ୁଥିଲା, ଆମକୁ ସେମିତି କଷ୍ଟ ସହିବାକୁ ପଡ଼ୁଛି
ଆଜ୍ଞା, କ୍ୟାମେରାମ୍ୟାନ୍ ମାନେ କଷ୍ଟ ସହିବାକୁ ପଡ଼ୁଛି କେମିତି?
ଆଜ୍ଞା। ମାନେ ଗୋପବନ୍ଧୁଙ୍କ ଭାଷାରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆମ କ୍ୟାମେରା ବାଲାଙ୍କ ଭାଷାରେ, ମିଶୁ ମୋର ଦେହ କନ୍ୟା ଗାଁ ମାଟିରେ, ବରଯାତ୍ରୀ ଚାଲି ଯାଆନ୍ତୁ ପିଠିରେ। କେମିତି କହୁନାହାନ୍ତି?
କେମିତି
ମାଡ଼ ଖାଇବାକୁ ପଡ଼ୁଛି ଆଜ୍ଞା।
କ୍ୟାମେରାମ୍ୟାନ୍ ହେଲେ ମାଡ଼ ଖାଇବାକୁ ପଡ଼ୁଛି?
ଆଜ୍ଞା,
ରୁହନ୍ତୁ, ଆପଣଙ୍କ କଷ୍ଟ ମୁଁ ବୁଝିପାରୁଛି।
ଆପଣ ବିଶ୍ୱାସ କରିବେନି, ମୁଁ ଥରେ ଗୋଟେ ପ୍ରୋସେସନ୍ ଆସୁଥିଲା,
ଆଜ୍ଞା।
ମୁଁ କିଛି ଇନୋଭେଟିଭ୍ କ୍ରିଏଟ୍ କରିବି ବୋଲି ପୁରା ଟ୍ରାକ୍ ପକେଇଲି। ଟ୍ରାକ୍ ଉପରେ ଟ୍ରଲି, ଟ୍ରଲି ଉପରେ ମୋ କ୍ୟାମେରା, ଏମିତି ଗୋଟେ ସର୍ଟ ଯିବ, ବର ଘୋଡ଼ାରେ ଆସୁଥିଲା, ଘୋଡ଼ା ପାଦରୁ ଗୋଟେ ସର୍ଟ ଯିବ, ଦେନ୍ ଟିଲ୍ଟଅପ୍, ଦେନ୍ ପେଲିଯିବ, ପଶିଯିବ କୋଉଠିକି? ବର ମୁହଁକୁ। ମୁଁ ମାନେ ମନିଟର ଯାଉଛି, ଆମର ଗୋଟେ ରିହର୍ସାଲ୍ କରନ୍ତି, ତାକୁ ମନିଟର କୁହାଯାଏ।
ଆଜ୍ଞା ଆଜ୍ଞା,
ମୋ ମନିଟର ଯାଉଛି, ହଠାତ୍ ମୋତେ କିଛି ଦେଖାଗଲାନି, ମାଲଫାଲ ପିଇକି ନାଚୁଥିଲେ, ପଳେଇଗଲେ ବରଯାତ୍ରୀ ପ୍ରୋସେସନ୍ ଗାଡ଼ି।
ମାନେ ଆଜ୍ଞା, କୁଆଡ଼େ?
ଆପଣ ବିଶ୍ୱାସ କରିବେନି, କ୍ୟାମେରା ମାଟିରେ, କ୍ୟାମେରା ଉପରେ ମୁଁ, ମୋ ଉପରେ ସବୁ ଚଢ଼ିଗଲେ, ସବୁ ଚଢ଼ିଗଲେ ଆଜ୍ଞା। ମାଡ଼ ଖାଇବାକୁ ପଡ଼ୁଛି ଆଜ୍ଞା।
କ୍ୟାମେରାମ୍ୟାନ୍ ହେଲେ ମାଡ଼ ଖାଇବାକୁ ପଡ଼ୁଛି, ଏତେ କଷ୍ଟ ତାହେଲେ?
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆମର ତ ବର୍ତ୍ତମାନ ସିନେମା ଫିନେମା ବନ୍ଦ, ଆପଣ ଜାଣିଛନ୍ତି। ଆମର ଆଗରୁ ନେଗେଟିଭ୍ କ୍ୟାମେରା ଥିଲା, ଆରି କ୍ୟାମେରା, ମାନେ ରିଲ୍ ବୁଲିଲେ ସିନେମା। ଏବେ ତ ଡିଜିଟାଲ ଯୁଗ। ଆପଣ ବିଶ୍ୱାସ କରିବେନି, ମୁଁ ସେଇ କ୍ୟାମେରା ଥରେ ଆଣିଲି, ବୋଲି କାହିଁ ପଡ଼ିଛି, ଯଦି ମୁଁ କିଛି ଇନୋଭେଟିଭ୍ କରୁଛି ବାହାଘରିଆରେ ତ ଟିକେ ଭଲକିରି ଗୋଟେ କରିବି ସୁଟିଂ। ମୁଁ କ'ଣ କଲି, ନେଗେଟିଭ୍ କ୍ୟାମେରା କିଣି ଆଣିଲି। ନେଗେଟିଭ୍ କ୍ୟାମେରା ଆପଣ ଏ ଡିଜିଟାଲ କ୍ୟାମେରା ଅପେକ୍ଷା ସେଥିରେ ବହୁତ ଟାଇମ୍ ଟେକିଂ।
ମାନେ
ସର୍ଟ ନେବେ ଆପଣ ବହୁତ ଜିନିଷ। ଧର ମୁଁ ଆପଣଙ୍କ ଏଠି କ୍ଲୋଜ୍ ଯିବି, ଆପଣ ଆମ ଲାଙ୍ଗୁଏଜ୍ ଜାଣିଥିବେ, ମୁଁ ଜାଣିନି, ପୁରା ଏ ମୋ କ୍ୟାମେରା ପାଖରୁ ଯଦି ମୁଁ ଆପଣଙ୍କୁ ଜୁମ୍ ଯିବି, ଫୋକସ୍ ହେବ। ଆପଣ ନାକ ଗୋଟେ ଫୋକସ୍, ଆପଣ ଆଖି ଗୋଟେ ଫୋକସ୍। ଆକ୍ଚୁଆଲି ସିନ୍ ଥାଏ, ସିନ୍ ସରି କହିଲାଣି, ବାହାଘର ଚାଲିଥାଏ, ଆମେ ତ ସିନ୍ ଅଭ୍ୟସ୍ତ। ବାହାଘର ଚାଲିଥାଏ, କନ୍ୟାକୁ ବର ସିନ୍ଦୁର ପିନ୍ଧେଇବ।
ପିନ୍ଧେଇବ?
କେମିତି ପିନ୍ଧେଇବ? ନେଲା ଟଙ୍କାରେ ଯେଉଁ କଏନ୍ରେ ପିନ୍ଧାନ୍ତି, ନେଇକରି ସିନ୍ଥିରେ ପିନ୍ଧେଇବ। ମୁଁ କ'ଣ କଲି, ମୁଁ ପୁରା ସିନ୍ଦୁରକୁ ଫୋକସ୍ କରିବି ତ ପୁରା ଲାଇଟିଂ ଫାଇଟିଂ କରିକି ଆମ HMI ଫେଚଏମ୍ଆଇ ଲଗେଇକି ପୁରା ଅଲଗା ପ୍ରକାର ଲାଇଟିଂ କରିଦେଇଥିଲି।
ଆଜ୍ଞା,
ଟାଇମ୍ ଟେକିଂ ହେବ। ସେ କ'ଣ ହେଇଛି, ମୁଁ ସବୁ ରେଡ଼ି କରି ଫୋକସ୍ ଷ୍ଟେପ୍ ମାପିକିରି ମୁଁ ସବୁ ରେଡ଼ି କରି ଏପଟେ ଚାହିଁକିରି ସର୍ଟ ଗଲାବେଳକୁ ଝିଅ ନାହିଁ।
ମାନେ ଝିଅ ନାହିଁ ମାନେ
ଝିଅ ସିନ୍ଦୁର ଫିନ୍ଦୁର ପିନ୍ଧି ବିଦା ହେଇ ତା ଶାଶୁ ଘରେ ଠିଆ ଗୋଇଠା ଆଜ୍ଞା, ପିଟି ପକେଇଲେ, କାଠ ଫାଳିଆ ଫୁର୍ସତ ପଡ଼ିଲାନି।
କ'ଣ ପାଇଁ? ଆପଣ ମନ କଥା ଆମେ ବୁଝିପାରୁଛୁ। କ୍ୟାମେରାମ୍ୟାନ୍ ହିସାବରେ ଆଉ କିଛି ଆପଣଙ୍କର ସ୍ମରଣୀୟ କଥା କିଛି ଅଛି?
ମାନେ
କିଛି ଗୋଟେ ଇନସିଡେଣ୍ଟ ଆପଣଙ୍କର କିଛି ଘଟିଛି?
ସବୁ ଇନସିଡେଣ୍ଟ ଆଜ୍ଞା ମୋ ମେମୋରେବୁଲ୍।
କେମିତି
ଯେତେ ଇନସିଡେଣ୍ଟ ହେଇଛି ସବୁ ଯାକ ମେମୋରେବୁଲ୍।
କୁହନ୍ତୁ କିଛି।
କିଏ ବୁଝିବ ଆଜ୍ଞା ମୋ ଦୁଃଖ? ଆପଣ ବିଶ୍ୱାସ କରିବେନି, ବର ଯେଉଁ ବରଣୀ ହୁଏ, ଯେଉଁ କାରରୁ ଓହ୍ଲେଇବ, ପାଦ ପକେଇବ, ପାଦ ଧୁଅନ୍ତି ନା କ'ଣ କରନ୍ତି, ସେଇ ସର୍ଟଟା ମୁଁ ନେବି ବୋଲି କ୍ୟାମେରା ଲଗେଇଲି ତଳେ, ଫୋକସ୍ ରେଡ଼ି କରି ମୁଁ ଆଣ୍ଠେଇ ପଡ଼ିଛି ଆଜ୍ଞା।
ଆଜ୍ଞା ଆଜ୍ଞା
ଆଣ୍ଠେଇଛି କ'ଣ, ପେଟେଇ ପଡ଼ିଥିଲି ତ ଆଉ ପେଟେଇକିରି ଏମିତି ବସି, ସେ ଶଳା ବର ଏତେ କଦର୍ଯ୍ୟ ପିଲାଟା, ଲୋକଟା ସିଧା ପକେଇଲା ଗୋଡ଼ ମୋ ଲେନ୍ସ ଉପରେ, ଆଣ୍ଠୁ ବାଡ଼ି ପଡ଼ିଲା, ଦେଖୁନାହାନ୍ତି ବାକି ପାଟିଥିଲା ଏଠି।
ଆଜ୍ଞା, ଓହୋ,
ମୋ ଦୁଃଖ କହିଲେ ନ ସରେ ଆଜ୍ଞା। ଆଉ ପଚାରୁଥିଲି, ମୁଁ କହିବାକୁ ପେସେନ୍ସ ନାହିଁ ଆଉ।
ବୁଝିପାରୁଛୁ ଆପଣଙ୍କ ଦୁଃଖ, ରିଲାକ୍ସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଥିଲେ ଆଜିର ଆମର କ୍ୟାମେରାମ୍ୟାନ୍, ତାଙ୍କ ସହିତ ଆମେ ବହୁତ କିଛି କଥା ହେଲେ। ତେଣୁ ଆଜି ରହୁଛି, ଆଗାମୀ ଅଧ୍ୟାୟରେ ପୁଣି ଆଉ ଜଣେ ଅତିଥିଙ୍କ ସହିତ କଥା ହେବା। ରହୁଛି, ନମସ୍କାର।